ନମସ୍କାର ଚାଷୀ ଭାଇମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଆଦମା କମ୍ପାନୀର ଆଗାସ ଇନସେକ୍ଟିସାଇଡ଼୍ ବିଷୟରେ। ଆଜି ଆମେ ଜାଣିବା ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରକୁ। ଆଦମା କମ୍ପାନୀର ଆଗାସ ଇନସେକ୍ଟିସାଇଡ଼୍ ନାଁରେ ଆସୁଛି। ଏହାର ଫର୍ମୁଲେସନ୍ ଯଦି ଆମେ କଥା ହେବା, ଡାଇଫେନଥ୍ୟୁରନ୍ 50% WP। WP ମାନେ ହେଉଛି ୱେଟେବଲ୍ ପାଉଡ଼ର। ଆଗାସ ଇନସେକ୍ଟିସାଇଡ଼୍ ପାଉଡ଼ର ଫର୍ମରେ ଆସୁଛି। ଆଦମା କମ୍ପାନୀର ଆଗାସ ଇନସେକ୍ଟିସାଇଡ଼କୁ ଆମେ କେଉଁ କେଉଁ ଫସଲରେ ସ୍ପ୍ରେ କରିପାରିବା? ଆଳୁ, ଟମାଟୋ, ବାଇଗଣ, ଲଙ୍କା। ଯଦି ଆମେ ଦେଖିବାକୁ ଯିବା, ଏହାକୁ ସବୁ ପ୍ରକାରର ପନିପରିବା ଉପରେ ଆପଣ ସ୍ପ୍ରେ କରିପାରିବେ। ଆଗାସ ଇନସେକ୍ଟିସାଇଡ଼କୁ ସ୍ପ୍ରେ କରିବାର ଡୋଜ୍ ହେଉଛି 15 ଲିଟର ଟାଙ୍କିରେ ଆପଣ 25 ଗ୍ରାମ ମିଶାଇ ସ୍ପ୍ରେ କରିପାରିବେ। ଆଗାସ ଇନସେକ୍ଟିସାଇଡ଼କୁ ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ପୋକ କଣ୍ଟ୍ରୋଲ ହୋଇଥାଏ? Thrips, mites, white fly, diamond back moth, aphids, jassids। ଯଦି ଆମେ ଓଡ଼ିଆରେ କଥା ହେବା, ଧଳା ମାଛି, ଅଷ୍ଟପତି ପୋକ, ଉକୁଣିଆ ପୋକ, ଜଉ ପୋକ, ହଳଦିଆ ଗୁଣ୍ଡି ପୋକକୁ କଣ୍ଟ୍ରୋଲ କରିଥାଏ। ଆଗାସ ଇନସେକ୍ଟିସାଇଡ଼ର ପ୍ୟାକିଂ ସାଇଜ୍ ବିଷୟରେ ଯଦି ଆମେ କଥା ହେବା, ମୁଖ୍ୟତଃ 25 ଗ୍ରାମ, 250 ଗ୍ରାମ, 500 ଗ୍ରାମ ମାର୍କେଟରେ ଉପଲବ୍ଧ ହେଉଛି। 25 ଗ୍ରାମର ଦାମ ହେଉଛି 100ରୁ 120 ଟଙ୍କା ଭିତରେ ମାର୍କେଟରେ ଉପଲବ୍ଧ ହେଉଛି। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। ଆଗାସ ଇନସେକ୍ଟିସାଇଡ଼କୁ ଆପଣମାନେ କ'ଣ ସ୍ପ୍ରେ କରିଛନ୍ତି କି? ଯଦି ଆପଣମାନେ ସ୍ପ୍ରେ କରିଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।